ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ କିଛି ଦିନର ବିରତି ପରେ ପୁନର୍ବାର ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପ୍ରାୟତଃ ଏକ ମାସ ପୂର୍ବରୁ ମୁଁ ଗୋଟେ ଭିଡ଼ିଓଟିଏ କରିଥିଲି। କୌଣସି କାର୍ଯ୍ୟ ବ୍ୟସ୍ତତା ଭିତରେ ଆଉ ଅଧିକ ଭିଡ଼ିଓ ମୁଁ କରିପାରି ନାହିଁ, ସେଥିପାଇଁ ପ୍ରଥମେ କ୍ଷମା ପ୍ରାର୍ଥନା। ତ ଆଜି ମୁଁ ଆପଣମାନଙ୍କ ପାଖରେ ଏକ ନୂତନ ବିଷୟବସ୍ତୁ ଉପସ୍ଥାପନ କରିବି। ବିଷୟବସ୍ତୁ କ'ଣ ରହିଛି? ଜାତକ ସମ୍ବନ୍ଧୀୟ କଥା ଏବଂ ଗ୍ରହରତ୍ନ ସମ୍ବନ୍ଧୀୟ କଥା। ଯେତେବେଳେ ଆପଣମାନେ କୌଣସି ବିଜ୍ଞ ଜ୍ୟୋତିଷଙ୍କ ପାଖକୁ ଯାଉଛନ୍ତି, ସେମାନେ ଆପଣଙ୍କ ଜାତକଟିକୁ କାଲକୁଲେସନ୍ କରି, ଆନାଲିସିସ୍ କରି ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରତିକାର କହିଥାନ୍ତି। ସେହି ପ୍ରତିକାର ମଧ୍ୟରେ ଗ୍ରହ ରତ୍ନର ପ୍ରତିକାରଟିଏ ମଧ୍ୟ ରହିଥାଏ ପ୍ରାୟତଃ। ତେଣୁ ଏଇ ଗ୍ରହ ରତ୍ନ ଯେଉଁ ପ୍ରତିକାର ରହୁଛି, କିଏ ମହାଦଶା ଅନୁସାରେ ଗ୍ରହ ରତ୍ନ ଧାରଣ କରୁଛନ୍ତି, କାହାର ଯୋଗକାରକ ଗ୍ରହ ଅନୁସାରେ ଗ୍ରହରତ୍ନ ଧାରଣ କରୁଛନ୍ତି, କିଏ ଭାଗ୍ୟର ବୃଦ୍ଧି ପାଇଁ ଗ୍ରହରତ୍ନ ଧାରଣ କରୁଛନ୍ତି। ତ ଆଜି ମୁଁ ଏହି ସମସ୍ତ ସମସ୍ୟାର ସମାଧାନ ପାଇଁ ତିନୋଟି ଗ୍ରହରତ୍ନ କିପରି ଭାବରେ ଆପଣ ଧାରଣ କରିଲେ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଅର୍ଥାତ୍ କ'ଣ ନା, ଯେତେବେଳେ ଆପଣ ଗୋଟିଏ ଗ୍ରହରତ୍ନ ଆଣୁଛନ୍ତି, ବୃହସ୍ପତିଙ୍କର ପୋଖରାଜ ରତ୍ନଟି ଆଣିଲେ ଆପଣ ତାହାକୁ ତର୍ଜନୀ ଆଙ୍ଗୁଠିରେ ଧାରଣ କରୁଛନ୍ତି। ଯେତେବେଳେ ରୁବିଟି ଆଣୁଛନ୍ତି ବା ମାଣିକ୍ୟଟି ଆଣୁଛନ୍ତି ରବିଙ୍କ ପାଇଁ, ସେତେବେଳେ ଆପଣ ତାହାକୁ ରିଙ୍ଗ ଫିଙ୍ଗର ବା ଅନାମିକାରେ ଧାରଣ କରୁଛନ୍ତି। ତ ଏହି ପ୍ରକାର ବିଭିନ୍ନ ରତ୍ନ ପାଇଁ ବିଭିନ୍ନ ଆଙ୍ଗୁଠିକୁ ବ୍ୟବହାର କରାଯାଇଥାଏ। ଆଜି ମୁଁ ଆପଣଙ୍କୁ ତିନୋଟି ଗ୍ରହରତ୍ନ ଏକତ୍ର ଭାବରେ ଲକେଟ୍ ହେଉ ବା ଯାହାକୁ ଆମେ ପେଣ୍ଡେଣ୍ଟ ବୋଲି କହୁଛୁ, ସେ ତିନୋଟି ଗ୍ରହରତ୍ନକୁ ଲକେଟ୍ରେ ଧାରଣ କିପରି ଭାବରେ କରିବେ। ପ୍ରଥମତଃ ଆପଣ ଜାଣିବା ଦରକାର, ଜନ୍ମ ଜାତକରେ ଏ କଥାଟି ଯେଉଁମାନେ ନୂତନ ଜ୍ୟୋତିଷ ବିଦ୍ୟା ଶିଖୁଛନ୍ତି ତାଙ୍କ ପାଇଁ ଆବଶ୍ୟକତା ଅଛି, ଯେଉଁମାନଙ୍କର ଅଳ୍ପ ବହୁତ ଜ୍ଞାନ ଅଛି ଜ୍ୟୋତିଷ ବିଦ୍ୟା ଉପରେ ତାଙ୍କ ପାଇଁ ଆବଶ୍ୟକତା ଅଛି, ଏବଂ ଯେଉଁମାନେ କିଛି ଜାଣିନାହାନ୍ତି, ଯେତେବେଳେ ଜ୍ୟୋତିଷଙ୍କ ପାଖକୁ ଯାଉଛନ୍ତି ତାଙ୍କ ପାଖରୁ ମଧ୍ୟ ଏହାର ପରାମର୍ଶ ନେଇପାରିବେ। କିପରି ଭାବରେ ତିନୋଟି ଗ୍ରହରତ୍ନ ଏକତ୍ର ଭାବରେ ଲକେଟ୍ରେ ଧାରଣ କରିବେ ଏବଂ କେଉଁ କେଉଁ ଗ୍ରହରତ୍ନ କେଉଁ ଲଗ୍ନ ପାଇଁ ଧାରଣ କରିବେ। ପ୍ରଥମତଃ ଆପଣ ଜାଣି ରଖିବା ଦରକାର, ପ୍ରତ୍ୟେକ ଜାତକରେ ଯାହାକୁ ଆମେ ତ୍ରିକୋଣ ସ୍ଥାନ ବୋଲି କହିଥାଉ, ସେ ଯଦି ତ୍ରିକୋଣ ସ୍ଥାନଟି ବଳବାନ ହେଉଛି, ତେବେ ଜଣେ ବ୍ୟକ୍ତିର ଭାଗ୍ୟ ବୃଦ୍ଧି ନିଶ୍ଚିତ ଭାବରେ ହେବ। ତ ସେଇ ତ୍ରିକୋଣ ସ୍ଥାନ କ'ଣ ନା, ଲଗ୍ନ ଘର ଏବଂ ପଞ୍ଚମ ଘର ଏବଂ ନବମ ଘର। ଏଇ ଯେଉଁ ଲଗ୍ନ ଶରୀର କଥା କୁହାଗଲା, ପଞ୍ଚମରେ ବିଦ୍ୟା ବା ସନ୍ତାନ କଥା କୁହାଗଲା, ନବମ ଘରଟି ଭାଗ୍ୟର କଥା କୁହାଗଲା। ତ ଯଦି ଗୋଟେ ବ୍ୟକ୍ତିର ଲଗ୍ନ, ପଞ୍ଚମ, ନବମ ଘରଟି ଯଦି ବଳବାନ ହେବ ବା ସେଇ ଗ୍ରହମାନେ ଯଦି ବଳବାନ ହେବେ, ତେବେ ନିଶ୍ଚିତ ଭାବରେ ତାର ଭାଗ୍ୟରେ ଉନ୍ନତି ଆସିବ। ତେଣୁ କ'ଣ କରିବେ ଆପଣ? ପ୍ରତ୍ୟେକ ଲଗ୍ନ ବ୍ୟକ୍ତିମାନେ ସେଇ ଲଗ୍ନାଧିପତି ଗ୍ରହର ରତ୍ନ, ପଞ୍ଚମାଧିପତି ଗ୍ରହର ରତ୍ନ ଏବଂ ନବମାଧିପତି ଗ୍ରହ ରତ୍ନକୁ ଧାରଣ କରିବେ। ତିନୋଟି ଗ୍ରହ ରତ୍ନକୁ ଲକେଟ୍ କରି ଧାରଣ କରନ୍ତୁ। ତାକୁ ରୂପାରେ ବନ୍ଧେଇ ଦିଅନ୍ତୁ କିମ୍ବା ସୁବର୍ଣ୍ଣରେ ବନ୍ଧାଇ ଦିଅନ୍ତୁ। ତିନୋଟି ଗ୍ରହ ରତ୍ନକୁ ଯଦି ଆପଣ ପେଣ୍ଡେଣ୍ଟ ବା ଲକେଟ୍ ରୂପରେ ଧାରଣ କରୁଛନ୍ତି, ତେବେ ଆପଣଙ୍କୁ ଅନ୍ୟ କୌଣସି ଗ୍ରହରତ୍ନର ପ୍ରାୟତଃ ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଯେତେବେଳେ ଜ୍ୟୋତିଷ ପାଖକୁ ଯାଉଛନ୍ତି, ଆପଣ ଜ୍ୟୋତିଷଙ୍କ ପରାମର୍ଶ ନେଉଛନ୍ତି, ସେଇଠି ଏହି କଥାଟି ପଚାରନ୍ତୁ ଯେ ଲଗ୍ନ ଘର, ପଞ୍ଚମ ଘର ଏବଂ ନବମ ଘରର ଗ୍ରହରତ୍ନ ଗୁଡ଼ିକ ମୋତେ ଦିଅନ୍ତୁ। ସେଇ ରତ୍ନ ଗୁଡ଼ିକ ଆପଣ ଧାରଣ କରି ଆପଣଙ୍କର ଭାଗ୍ୟରେ ଉନ୍ନତି ଆଣିପାରିବେ। ତ ଆଜି ମୁଁ ଆପଣମାନଙ୍କୁ କହିବି, ପ୍ରତ୍ୟେକ ଲଗ୍ନ ପାଇଁ କେଉଁ ତିନୋଟି ଗ୍ରହରତ୍ନକୁ ଆପଣ ଲକେଟ୍ ରୂପରେ ଧାରଣ କରିପାରିବେ ବେକରେ ବା ଗଳାରେ। ତେବେ ଏହି କଥାଟି କହିବା ପୂର୍ବରୁ ଯଦି ଆପଣମାନଙ୍କୁ ମୋ ଦ୍ୱାରା ପ୍ରସ୍ତୁତ ହେଉଥିବା ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ଯାହାଦ୍ୱାରା ଆପଣମାନଙ୍କ ମାଧ୍ୟମରେ ଅନ୍ୟ କେହି ଜଣେ ଉପକୃତ ହେଇପାରିବ। ତେବେ ଆସନ୍ତୁ ଜାଣିବା ପ୍ରଥମେ ମେଷ ଲଗ୍ନ। ମେଷ ଲଗ୍ନ ବ୍ୟକ୍ତିମାନେ କେଉଁ ଗ୍ରହରତ୍ନ ଧାରଣ କରିବେ? ଏଠି ଗୋଟେ ଛୋଟ କଥା ମୁଁ କହି ରଖୁଛି। ଏ ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି କଥା ବୁଝିପାରିବେ ନାହିଁ। ତେବେ ମେଷ ଲଗ୍ନ ବ୍ୟକ୍ତିମାନଙ୍କ ପାଇଁ କେଉଁ ଗ୍ରହରତ୍ନ ତିନୋଟି ଆପଣ ଲକେଟ୍ ରୂପରେ ଧାରଣ କରିବେ ନା ରକ୍ତ ପ୍ରବାଳ, ପୋଖରାଜ ବା ୟେଲୋ ସେଫାୟାର ଯାହାକୁ କୁହାଯାଉଛି, ମାଣିକ୍ୟ ବା ରୁବି। ତାପରେ ଆମେ ଜାଣିବା ବୃଷ ଲଗ୍ନ। ବୃଷ ଲଗ୍ନ ପାଇଁ ହୀରା, ନୀଲମ ବା ବ୍ଲୁ ସଫେୟାର ଏବଂ ପାନ୍ନା, ଇଏ ତିନୋଟିକୁ ଏକତ୍ର କରି ଧାରଣ କଲେ ଆପଣଙ୍କର ଭାଗ୍ୟର ଉନ୍ନତି ଆସିବ। ମିଥୁନ ଲଗ୍ନ ପାଇଁ ପାନ୍ନା, ନୀଲମ, ହୀରା। କର୍କଟ ଲଗ୍ନ ପାଇଁ ମୋତି, ପୋଖରାଜ, ରକ୍ତ ପ୍ରବାଳ। ସିଂହ ଲଗ୍ନ ପାଇଁ କ'ଣ କରିବେ? ରୁବି ବା ମାଣିକ୍ୟଟିଏ, ରକ୍ତ ପ୍ରବାଳ, ପୋଖରାଜକୁ ଧାରଣ କରନ୍ତୁ। କନ୍ୟା ଲଗ୍ନ ପାଇଁ ପାନ୍ନା, ହୀରା, ନୀଲମ। ତୁଳା ଲଗ୍ନ ପାଇଁ ହୀରା, ନୀଲମ, ପାନ୍ନା। ବିଛା ଲଗ୍ନ ପାଇଁ ରକ୍ତ ପ୍ରବାଳ, ମୋତି ଆଉ ପୋଖରାଜ। ଧନୁ ଲଗ୍ନ ବ୍ୟକ୍ତିମାନଙ୍କ ପାଇଁ ପୋଖରାଜ, ମାଣିକ୍ୟ, ରକ୍ତ ପ୍ରବାଳ। ମକର ଲଗ୍ନ ବ୍ୟକ୍ତିମାନଙ୍କ ପାଇଁ ନୀଲମ, ପାନ୍ନା, ହୀରା। କୁମ୍ଭ ଲଗ୍ନ ପାଇଁ ମଧ୍ୟ ସେଇ ସମାନ ଜିନିଷ, ନୀଲମ, ହୀରା, ପାନ୍ନା। ମୀନ ଲଗ୍ନ ପାଇଁ ପୋଖରାଜ, ମୋତି, ରକ୍ତ ପ୍ରବାଳ। ତ ଏ ଯେଉଁ ଗ୍ରହରତ୍ନ ଗୁଡ଼ିକ ମୁଁ କହିଲି, ଦେଖନ୍ତୁ ଆପଣଙ୍କ ଜନ୍ମଜାତକରେ ଆପଣଙ୍କର ଲଗ୍ନ କ'ଣ ଅଛି, ସେଇ ଲଗ୍ନ ଅନୁସାରେ ଏହି ତିନୋଟି ଗ୍ରହରତ୍ନକୁ ଆପଣ ଧାରଣ କରନ୍ତୁ ଲକେଟ୍ ରୂପରେ। ଦେଖିବେ ନିଶ୍ଚିତ ଭାବରେ ଭାଗ୍ୟର ଉନ୍ନତି ଆସିବ। ଗୋଟିଏ ଗୋଟିଏ ପଥରକୁ ଧାରଣ ନ କରି ତିନୋଟିକୁ ଏକତ୍ରିତ ଲକେଟ୍ ପ୍ରସ୍ତୁତ କରନ୍ତୁ ଏବଂ ତାହାକୁ ଗଳାରେ ଧାରଣ କରନ୍ତୁ। ଏହି ତିନୋଟି ଗ୍ରହରତ୍ନ ଯଦି ସେଇ ତିନୋଟି ଗ୍ରହକୁ ବଳବାନ କରିପାରିଲା, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ଗ୍ରହ ଦଶା ଖଣ୍ଡନ ହେବ ଏବଂ ଆପଣମାନେ ଶୁଭ ଫଳ ପାଇବେ। ଅନେକ ଗୁଡ଼ାଏ କାର୍ଯ୍ୟରେ ଆପଣ ମଧ୍ୟ ସଫଳତା ଲାଭ କରିବେ। ଯଦି ଏ କଥା ଗୁଡ଼ିକ ଆପଣମାନେ ବୁଝିପାରୁନାହାନ୍ତି, ତେବେ ନିର୍ଦ୍ୱନ୍ଦ୍ୱରେ ଆପଣମାନେ ମୋତେ ଯୋଗାଯୋଗ କରିପାରିବେ ଏବଂ ଏହି କଥାଟିକୁ ପୁନର୍ବାର ମଧ୍ୟ ବୁଝିପାରିବେ। କୌଣସି ଜାତକ ଯଦି ଦେଖାଇବାର ଥାଏ ବା ବିଚାର କରିବାର ଥାଏ, ଯୋଗାଯୋଗ କରିପାରିବେ। ବାସ୍ତୁ ସମ୍ବନ୍ଧୀୟ କୌଣସି କଥା ବୁଝିବାର ଥାଏ, ଯୋଗାଯୋଗ କରିପାରିବେ। ନିଜର ଘରକୁ ଆପଣ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ବାସ୍ତୁ ବିଷୟରେ ଜାଣିବା ପାଇଁ, ତେବେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ଅରିଜିନାଲ ଗ୍ରହରତ୍ନ ଲ୍ୟାବରେ ବୈଜ୍ଞାନିକ ପଦ୍ଧତିରେ ପରୀକ୍ଷାମୂଳକ ଭାବରେ ଗ୍ରହରତ୍ନ ଆପଣମାନେ ପାଇପାରିବେ। କୌଣସି ପ୍ରକାର ଡୁପ୍ଲିକେଟ୍ ଗ୍ରହରତ୍ନ ଆପଣମାନଙ୍କୁ ଦିଆଯିବ ନାହିଁ। ଅରିଜିନାଲ ହେଇଥିବ ଏବଂ ଆପଣମାନେ ସାରା ଭାରତ ବର୍ଷରେ ସେହି ଗ୍ରହରତ୍ନକୁ ନେଇ ପରୀକ୍ଷା କରିପାରିବେ। ନିଶ୍ଚିତ ଭାବରେ ଅରିଜିନାଲ ଲ୍ୟାବ୍ ଟେଷ୍ଟ ରିପୋର୍ଟ ସହିତ ଆପଣମାନେ ଗ୍ରହରତ୍ନ ହେଉ ବା ରୁଦ୍ରାକ୍ଷ, ଏକମୁଖୀରୁ 14 ମୁଖୀ ପର୍ଯ୍ୟନ୍ତ ରୁଦ୍ରାକ୍ଷ ମଧ୍ୟ ପାଇପାରିବେ। ତ ଇଏ ସମସ୍ତ କଥା ଗୁଡ଼ିକ ଯଦି ଆପଣଙ୍କର କାର୍ଯ୍ୟରେ ଲାଗୁଛି, ତେବେ ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।